ଜୁଲାଇ 4, 2026ରେ ଆମେରିକାର 250ତମ ଜନ୍ମଦିନ। ଏଭଳି ଭବିଷ୍ୟବାଣୀ ସମସ୍ତଙ୍କଠାରୁ ଲୁଚାଇ ରଖାଯାଇଥାଏ। ସାମ୍ରାଜ୍ୟଗୁଡ଼ିକ ସେମାନଙ୍କ ପତନ ଆଗକୁ ଘୋଷଣା କରନ୍ତି ନାହିଁ। ସେମାନେ ନୀରବରେ ପୂର୍ବ ସ୍ଥିତିକୁ ଫେରି ନ ପାରିବାର ବାସ୍ତବତାକୁ ଗ୍ରହଣ କରିନିଅନ୍ତି। ଏହି ପତନର ଢାଞ୍ଚା ସର୍ବବ୍ୟାପୀ, ସାଂସ୍କୃତିକ, ଭୌଗୋଳିକ ଓ ପ୍ରଯୁକ୍ତିବିଦ୍ୟା ପର୍ଯ୍ୟନ୍ତ। ରୋମ ଗଣତାନ୍ତ୍ରିକ ସାମ୍ରାଜ୍ୟକୁ ଲାଗିଥିଲା 244 ବର୍ଷ। ଅଟୋମାନ ସାମ୍ରାଜ୍ୟକୁ ଉତ୍ଥାନର ଶିଖରଠାରୁ ତଳକୁ ଆସିବାକୁ ଲାଗିଥିଲା 250 ବର୍ଷ। ବ୍ରିଟେନ ସାମ୍ରାଜ୍ୟର ବିଘଟନ 251 ବର୍ଷ। ଏହି ଗାଣିତିକ ନିର୍ଭୁଲତା କୌଣସି ପ୍ରକାର ସଂଯୋଗକୁ ଅସ୍ୱୀକାର କରିପାରେ, କିନ୍ତୁ ସତ। 2026 ମସିହା ଜୁଲାଇ 4 ତାରିଖରେ ଆମେରିକା ଠିକ୍ 250 ବର୍ଷ ପୂରଣ କରିବ। ଆଲଗୋରିଦମ ଅନିବାର୍ଯ୍ୟତା ସହିତ ପାଞ୍ଚଟି ମ୍ୟାଟ୍ରିକ୍ସ ଗୋଟିଏ ବିନ୍ଦୁ ଆଡ଼କୁ ଅଗ୍ରସର ହୁଏ। ପ୍ରଥମତଃ, ଋଣ ଜିଡିପି ଅନୁପାତ ବର୍ତ୍ତମାନ 123%। ଏହା 2026 ସୁଦ୍ଧା 137 ପ୍ରତିଶତରେ ପହଞ୍ଚିବାର ଆକଳନ କରାଯାଇଛି। ଗୋଟିଏ ସାମ୍ରାଜ୍ୟର ଐତିହାସିକ ପତନ ସୀମା 130%। ରୋମ ଏହାକୁ 235 ଖ୍ରୀଷ୍ଟାବ୍ଦରେ ଅତିକ୍ରମ କରିଥିଲା। ଦୁଇ ଦଶନ୍ଧି ମଧ୍ୟରେ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଦ୍ୱିତୀୟତଃ, ସମ୍ପତ୍ତିର ଅସମାନତା। ଆମେରିକାର ଶୀର୍ଷ 0.1% ଲୋକ ଏବେ ତଳ 90% ତୁଳନାରେ ଅଧିକ ସମ୍ପତ୍ତି ନିୟନ୍ତ୍ରଣ କରୁଛନ୍ତି। 2026 ମସିହା ସୁଦ୍ଧା ଆମେରିକା ଫ୍ରାନ୍ସ ବିପ୍ଳବ ପୂର୍ବର ସ୍ତରକୁ ଅତିକ୍ରମ କରିବ ବୋଲି ଆକଳନ କରାଯାଇଛି। ଇତିହାସରେ କୌଣସି ସମାଜ ବ୍ୟବସ୍ଥାଗତ ତ୍ରୁଟି ବିନା ଏପରି ଅସମାନତାକୁ ବଜାୟ ରଖିପାରେ ନାହିଁ। ତୃତୀୟତଃ, ସାମାଜିକ ସମନ୍ୱୟ ମେଟ୍ରିକ୍ସ। 1970 ପରଠାରୁ ଅନୁଷ୍ଠାନଗୁଡ଼ିକ ଉପରେ ବିଶ୍ୱାସ 54% ହ୍ରାସ ପାଇଛି। 2026 ସୁଦ୍ଧା ଏହା 20 ପ୍ରତିଶତରୁ ତଳକୁ ଖସିଯିବାର ଆକଳନ କରାଯାଇଛି, ଯାହା କାର୍ଯ୍ୟକ୍ଷମ ଶାସନ ପାଇଁ ଏକ ଐତିହାସିକ ବ୍ରେକିଂ ପଏଣ୍ଟ। ସୋଭିଏତ ୟୁନିୟନ 19% ହାରରେ ଭାଙ୍ଗି ଯାଇଥିଲା। ଚତୁର୍ଥ, ସାମରିକ ସମ୍ପ୍ରସାରଣ। ଆମେରିକା 80ଟି ଦେଶରେ 750ଟି ବେସ୍ ରଖିଛି। 2026 ମସିହା ସୁଦ୍ଧା ଆନୁମାନିକ ରକ୍ଷଣାବେକ୍ଷଣ ଖର୍ଚ୍ଚ ସ୍ୱେଚ୍ଛାକୃତ ଖର୍ଚ୍ଚର 62 ପ୍ରତିଶତରୁ ଅଧିକ ହେବ। ସ୍ପେନୀୟ ସାମ୍ରାଜ୍ୟର ପତନ ପୂର୍ବରୁ ଠିକ୍ ସେହିପରି ସୀମା ହିଁ ଥିଲା। ପଞ୍ଚମ, ରାଜନୈତିକ ଧ୍ରୁବୀକରଣ ବା ପୋଲାରାଇଜେସନ। ବର୍ତ୍ତମାନର ମେଟ୍ରିକ୍ସ ଗୃହଯୁଦ୍ଧ ପୂର୍ବର ମାପକୁ ଅତିକ୍ରମ କରିଛି। 2026 ସୁଦ୍ଧା କୌଣସି ଗଣତନ୍ତ୍ରରେ ଦେଖାଯାଇ ନଥିବା ସ୍ତରରେ ଏହା ପହଞ୍ଚିବାର ଆକଳନ କରାଯାଇଛି। ସାମ୍ରାଜ୍ୟ ସର୍ବନାଶର ଏହି ପାଞ୍ଚ ଜଣ ଅଶ୍ୱାରୋହୀ ସମୟ ଗୋଟିଏ ବିନ୍ଦୁରେ ଗାଣିତିକ ନିର୍ଭୁଲତା ସହିତ ଏକତ୍ରିତ ହେବା ନିଶ୍ଚିତ। 2026 ଶେଷ ନୁହେଁ, ଏହା ହେଉଛି ସେହି ବିନ୍ଦୁ ଯେଉଁଠାରୁ ପଛକୁ ଫେରିବା ଆରମ୍ଭ ହୋଇଯାଏ। ହ୍ରାସ ଏବଂ ପତନ ମଧ୍ୟରେ ସୀମା ବ୍ୟବଧାନ ବେଶୀ ନୁହେଁ, ଏହା କ୍ରମିକ ଏବଂ ଅପରିବର୍ତ୍ତନୀୟ। ସୀମା ଅତିକ୍ରମ କରିବା ସମୟରେ ସେମାନେ ବାର୍ଷିକ ପାଳନ କରିବେ। ଆତସବାଜି ଆକାଶକୁ ଆଲୋକିତ କରିବ, ଯେହେତୁ ମ୍ୟାଟ୍ରିକ୍ସ ସେମାନଙ୍କର ଶେଷ ରେଖା ଅତିକ୍ରମ କରିସାରିଥିବ। ୱାଶିଂଟନରେ ପୂର୍ବରୁ ଯୋଜନା କରାଯାଇଥିବା ଅର୍ଦ୍ଧ ପଞ୍ଚଦଶ ବାର୍ଷିକ ଉତ୍ସବ ଉଭୟ ଜନ୍ମଦିନ ଏବଂ ଅନ୍ତିମ ସଂସ୍କାର ଭାବରେ କାର୍ଯ୍ୟ କରିବ। ଏହି ଭବିଷ୍ୟବାଣୀ ରହସ୍ୟମୟ ନୁହେଁ, ଏହା ଗାଣିତିକ। ଏହା ଅଲୌକିକ ନୁହେଁ, ଏହା ଐତିହାସିକ। ଏହା ଅନୁମାନିକ ବି ନୁହେଁ।